ଗତ 4 ତାରିଖରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୁଲିସ ଏକ ବଡ଼ ବାଇକ୍ ଚୋର ଗ୍ୟାଙ୍ଗକୁ ଧରିବା ସହ 16ଟି ଚୋରି ହୋଇଥିବା ବାଇକ୍କୁ ଜବତ କରିଥିଲେ। ତେବେ ଆଜି ଜବତ ହୋଇଥିବା ସେହି ଚୋରି ବାଇକ୍ଗୁଡ଼ିକୁ ପୁଲିସ ତାଙ୍କ ପ୍ରକୃତ ମାଲିକଙ୍କୁ ଫେରାଇ ଦେଇଛି। ସୂଚନାଯୋଗ୍ୟ ଯେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନରେ ବହୁ ବାଇକ୍ ଚୋରି ହୋଇଥିବାର ଅଭିଯୋଗ ପୁଲିସ ନିକଟରେ ପହଞ୍ଚିଥିଲା। ଏଥିସହିତ ଭଦ୍ରକାଳୀଙ୍କ ଘୋଡ଼ା ମେଳଣ ବେଳେ ଅଧିକ ବାଇକ୍ ଚୋରି ହୋଇଥିବାର ଅଭିଯୋଗ ପୁଲିସର ହସ୍ତଗତ ହୋଇଥିଲା। ତେଣୁ ପୁଲିସ ସେହି ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରି ଏକ ବାଇକ୍ ଲୁଟେରା ଗ୍ୟାଙ୍ଗର 4 ଜଣ ଚୋରକୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ବାଇକ୍ କିଣିଥିବା ଅଭିଯୋଗରେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ତେବେ ଆଜି ସେହି ଲୁଟେରା ଗ୍ୟାଙ୍ଗଙ୍କ ନିକଟରୁ ମିଳିଥିବା 16ଟି ବାଇକ୍କୁ ପୋଲିସ ପ୍ରକୃତ ବାଇକ୍ ମାଲିକଙ୍କଠାରୁ ତାଙ୍କର ତଥ୍ୟ ନେଇ ସେହି ଗାଡ଼ିଗୁଡ଼ିକୁ ସେମାନଙ୍କୁ ଫେରାଇ ଦେଇଛନ୍ତି। ଅନ୍ୟପଟେ ଏବେ ରାଜ୍ୟର ବିଭିନ୍ନ ଥାନା ଅଞ୍ଚଳରେ ଅନେକ ବାଇକ୍ ଚୋରି ହେବା ସହ ବାଇକ୍ ଚୋରମାନେ ମଧ୍ୟ ଧରାପଡ଼ୁଛନ୍ତି। କିନ୍ତୁ ପୁଲିସ ଏଥିପ୍ରତି ସଠିକ୍ ପଦକ୍ଷେପ ନେଉନଥିବାରୁ ଦୀର୍ଘଦିନ ଧରି ସେହି ଚୋରି ବାଇକ୍ଗୁଡ଼ିକ ଥାନା ପରିସରରେ ପଡ଼ିଥିବା ଦେଖିବାକୁ ମିଳିଥାଏ। ହେଲେ ଭଦ୍ରକ ପୁଲିସ ଯେଉଁ ପ୍ରକାର ଆଜି ପଦକ୍ଷେପ ନେଇଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ବିଗତ କିଛି ଦିନ ଭିତରେ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରୁ କିଛି ବାଇକ୍ ଚୋରି ହେଇଥିଲା। ତାରି ଉପରେ ଆମର ଏକ ସ୍ୱତନ୍ତ୍ର ଟିମ୍ ରୁରାଲ ଥାନା ଏଏସିଙ୍କର ତତ୍ତ୍ୱାବଧାନରେ ସେମାନେ ଲାଗିଥିଲେ, ସେ ବାବଦରେ କ୍ଲୁ ସଂଗ୍ରହ କରୁଥିଲେ ଏବଂ ଏବେ ସୁଦ୍ଧା ଆଜି ସୁଦ୍ଧା ଆମେ ସକ୍ଷମ ହେଇଛୁ 16ଟି ବାଇକ୍ ରିକଭରି କରିଛୁ ଏବଂ ସେଇ ବାଇକ୍ ଚୋରି କରିଥିବା 5 ଜଣ ଆସାମୀକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେ 5 ଜଣ ଆସାମୀ ମଧ୍ୟରୁ 2 ଜଣ ବାଲେଶ୍ୱର ଜିଲ୍ଲାର ଏବଂ 3 ଜଣ ଭଦ୍ରକ ଜିଲ୍ଲାର। ଆଉ ଅଧିକା ଗାଡ଼ି ଚୋରି ଯେଉଁ ଯାଇଥିବା ଗାଡ଼ି ଗୁଡ଼ିକୁ ରିକଭରି କରିବା ପାଇଁ ଆମର ଉଦ୍ୟମ ଜାରି ରହିଛି ଏବଂ ଆଉ କିଛି କ୍ରିମିନାଲ ରହିଛନ୍ତି ଯେଉଁମାନଙ୍କୁ ମଧ୍ୟ ଗିରଫ କରିବା ବାକି ରହିଛି। ସେମାନଙ୍କୁ ଗିରଫ କଲା ପରେ ଆମେ ଆହୁରି ଅଧିକା ସଂଖ୍ୟକ ଗାଡ଼ି ରିକଭରି କରିପାରିବୁ ଏବଂ ଆପଣମାନଙ୍କୁ ପୁଣି ଥରେ ଜଣାଇବୁ।
ପେଲି ଦଉଛି କଣ ଏଇଭଳିଆ? ମୁଁ ଏଇଭଳିଆ ମୁଁ ଏଇଭଳିଆ ପେଲି ଦେବି।
ତୁ ତ ଏଙ୍ଗେଲ ନଉନୁ। ପେଲି ନେ।
ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।